ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆର ଇମ୍ପୋର୍ଟାଣ୍ଟ ପାୱାର ପ୍ଲାଣ୍ଟ ଉପରେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଟପିକ୍ଟି ବହୁତ ସାନ ଏବଂ ଭିଡ଼ିଓ ମଧ୍ୟ 3ରୁ 4 ମିନିଟ୍ ହେବ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଏବଂ ଉପଯୋଗୀ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି। ତ ଆଜି ଆମେ ଦେଖିବା ଭାରତର ଇମ୍ପୋର୍ଟାଣ୍ଟ ପାୱାର ପ୍ଲାଣ୍ଟ ଗୁଡ଼ିକ ଏବଂ ତା'ର ଲୋକେସନ୍ କେଉଁଠି ଅଛି ଏବଂ ସେଇଟା କ'ଣ ପ୍ରଡକ୍ସନ୍ କରେ। ଠିକ୍ ଅଛି। ତ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଦେଖନ୍ତୁ କ'ଣ ଦେଇଛି ଫାର୍ଷ୍ଟ ପଏଣ୍ଟ ଆମର। In 1954, Government of India established Department of Energy and made Atomic Energy Commission to prepare a plan for atomic energy. ଠିକ୍ ଅଛି। ଏଟମିକ୍ ଏନର୍ଜିର କୁ ପ୍ଲାନ୍ କରିକି 1954ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲା ନା ଗୋଟେ ଏନର୍ଜି ପାଇଁ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କ୍ରିଏଟ୍ କଲେ ଏବଂ ଗୋଟେ କମିଶନ ତିଆରି କଲେ, ଯାହାର ନାଁ ହେଉଛି ଏଟମିକ୍ ଏନର୍ଜି କମିଶନ। ଠିକ୍ ଅଛି। ସେଇ କମିଶନର କାମ କ'ଣ ନା ଗୋଟେ ପ୍ଲାନ୍ ପ୍ରିପେୟାର କରିବେ ଫର୍ the atomic energy. ଠିକ୍ ଅଛି। ଏବଂ ଏହି ଯେଉଁ କମିଶନ ବା ଏହି ଯେଉଁ ଡିପାର୍ଟମେଣ୍ଟର ହେଡ଼୍ କିଏ ରହିବ ନା ନିଜେ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଏହି ଏନର୍ଜି ଅଫ୍ ଡିପାର୍ଟମେଣ୍ଟ ଏବଂ ଏଟମିକ୍ ଏନର୍ଜି କମିଶନର ହେଡ଼୍ ରହିବେ। ଠିକ୍ ଅଛି। ଏବେ ଦେଖିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତ ଆମ ଭାରତରେ total seven nuclear power plant ଅଛି। Total there are seven nuclear power plants are present in India. The Tarapur nuclear reactor is the first nuclear power plant of India. ଠିକ୍ ଅଛି। ତାରାପୁର ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? Kudankulam is the largest nuclear power plant of India. ଠିକ୍ ଅଛି। କୁଣ୍ଡାକୁଲମ ହେଉଛି ଭାରତବର୍ଷର ସବୁଠାରୁ ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଠିକ୍ ଅଛି। ଫାର୍ଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଟା ନା ଦ ତାରାପୁର ନ୍ୟୁକ୍ଲିୟର ରିଆକ୍ଟର ଏବଂ ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଟା? କୁଣ୍ଡାକୁଲମ। ଫାଇନ୍। ଏବେ ଦେଖିବା କେତେ ଇମ୍ପୋର୍ଟାଣ୍ଟ ନ୍ୟୁକ୍ଲିୟର ରିଆକ୍ଟର ବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ତାର ଲୋକେସନ୍। ଠିକ୍ ଅଛି। ତ ଫାର୍ଷ୍ଟ ଆମର କ'ଣ ଦେଇଛି? ତାରାପୁର ନ୍ୟୁକ୍ଲିୟର ରିଆକ୍ଟର, ଯେଉଁଟାକି ଆମର ତାରାପୁର ମହାରାଷ୍ଟ୍ରରେ ଅଛି। ତାର ପ୍ରଡକ୍ସନ୍ କାପାସିଟି ହେଉଛି 1400 ମେଗାୱାଟ୍। ଠିକ୍, 1400 ମେଗାୱାଟ୍ ହେଉଛି ତାର ପ୍ରଡକ୍ସନ୍ର କାପାସିଟି। ନେକ୍ସଟ କ'ଣ ଆସିବ? କୁଣ୍ଡାକୁଲମ ନ୍ୟାସନାଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଟେ। ସେଇଟା ଅଛି କୁଣ୍ଡାକୁଲମ, ତାମିଲନାଡ଼ୁରେ ଏବଂ ତାର ପ୍ରଡକ୍ସନ୍ କାପାସିଟି ହେଉଛି 2000 megawatt, 2000 megawatt. Fine. ପରବର୍ତ୍ତୀ କ'ଣ ଦେଇଛି? କଲ୍ପକମ୍ nuclear power plant. Kalpakkam nuclear power plant, ସେଇଟା ଅଛି ଆମର ମାଡ୍ରାସ, ତାମିଲନାଡ଼ୁରେ, ଯାହାର କି ପ୍ରଡକ୍ସନ୍ କାପାସିଟି ହେଉଛି 1440 ମେଗାୱାଟ୍। ଫାଇନ୍। ପରବର୍ତ୍ତୀ ଆସିବ ରାଜସ୍ଥାନ ଏଟମିକ୍ ପାୱାର ପ୍ଲାଣ୍ଟ, ଯେଉଁଟାକି ଆମ ରାଜସ୍ଥାନରେ ଅଛି। ତାର କାପାସିଟି କେତେ ନା 1180 ମେଗାୱାଟ୍। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ପରବର୍ତ୍ତୀ ଟାଇମ୍ ପଏଣ୍ଟ ଆମେ କ'ଣ ଦେଇଛି? ନାରୋରା atomic power plant. Narora atomic power plant Narora, ଉତ୍ତରପ୍ରଦେଶରେ ଅଛି, ଯାହାର କି କାପାସିଟି ହେଉଛି 440 ମେଗାୱାଟ୍। ଫାଇନ୍। ନେକ୍ସଟ ଆସିବ କାକରାପରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ସେଟା କେଉଁଠି ଅଛି ନା କାକରାପରା, ଗୁଜୁରାଟରେ ଅବସ୍ଥିତ ଏବଂ ତାର କାପାସିଟି ହେଉଛି 440 ମେଗାୱାଟ୍। ଫାଇନ୍। ଲାଷ୍ଟ ଆସିବ କଳିଙ୍ଗ atomic power plant. Kalinga atomic power plant, ଯେଉଁଟାକି ଅଛି ଆମର କାଇଗା, କର୍ଣ୍ଣାଟକର ଅଛି। ସରି, ଏଇଟା କଳିଙ୍ଗ ନୁହଁ, କାଇଗା ଆଟମିକ୍ ପାୱାର ପ୍ଲାଣ୍ଟ, ଯେଉଁଟା ଆମର କାଇଗା କର୍ଣ୍ଣାଟକର ଅଛି। ତାର କାପାସିଟି କେତେ ନା 880 ମେଗାୱାଟ୍। ଠିକ୍ ଅଛି। ତ ଇଏ ଥିଲା ଆମର ସାତଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଲିଷ୍ଟ ଏବଂ ତାର ଲୋକେସନ୍ ଏବଂ ତାର ପ୍ରଡକ୍ସନ୍ କାପାସିଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ OSSCGL ଏବଂ OPSC ମାସରେ ମିଳିଯିବ। ଫାଇନ୍। ଏଇଟା ଆପଣମାନଙ୍କ ପାଇଁ ଗୋଟେ ରିଭିଜନ୍ ଭଳିଆ ଗୋଟେ ହେଇପାରେ, ଗୁଡ୍ ରିଭିଜନ୍ ଭଳିଆ ଗୋଟେ ଭିଡ଼ିଓ ହେଇପାରେ। ତ ଭିଡ଼ିଓକୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ କ'ଣ ଦେଇଛି? Atomic Research Centre. Atomic Research Centre. Fine. ପରବର୍ତ୍ତୀ ଫାର୍ଷ୍ଟ କ'ଣ ଆସିବ? ଭାବା ଏଟମିକ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟା ଆମର ଟ୍ରମ୍ବେରେ ଅଛି। 1957 ସେଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ହେଉଛି ଇଣ୍ଡିଆର ପ୍ରଥମ ଏଟମିକ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଯାହାର ନାଁ ହେଉଛି ଭାବା ଏଟମିକ୍ ରିସର୍ଚ୍ଚ ସେଣ୍ଟର। ଲୋକେସନ୍ ହେଉଛି ଟ୍ରମ୍ବେ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1957। ଫାଇନ୍। ପରବର୍ତ୍ତୀ କ'ଣ ଆସିବ? Indira Gandhi Centre for Atomic Research. Next ଆମର ଆସିଲା କ'ଣ? Indira Gandhi Centre for Atomic Research, ଯାହାର କି ଲୋକେସନ୍ ହେଉଛି କଲ୍ପକମ୍ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? 1971। ଠିକ୍ ଅଛି। ପରବର୍ତ୍ତୀ ଦେଖିବା କ'ଣ ଦେଇଛି। ନେକ୍ସଟ ହେଇଛି ଆମର Central for Advance Technology. Next ଆମର ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁଟା? Centre for Advance Technology, ଯେଉଁଟାକି ଆମର ଇଣ୍ଡୋରରେ ଅଛି ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? 1984। ଫାଇନ୍। ପରବର୍ତ୍ତୀ ଆସିବ ଗୋଟେ ଆମର ଆଉ ଗୋଟେ ନୂଆ ବା important nuclear reactor point. Saha Institute for Nuclear Physics କାଲକାଟାରେ ଅଛି। ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1949। ଫାଇନ୍। ନେକ୍ସଟ ଆସିବ ଭେରି ସ୍ମଲ୍ ଏନର୍ଜି ସାଇକ୍ଲୋଟ୍ରନ୍ ସେଣ୍ଟର, ଯାହାର କି ଲୋକେସନ୍ ହେଉଛି କାଲକାଟା ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1977। ଫାଇନ୍। ପରବର୍ତ୍ତୀ ଆସିବ Tata Institute of Fundamental Research। Tata Institute of Fundamental Research, ଯାହାର କି ଲୋକେସନ୍ ହେଉଛି ମୁମ୍ବାଇ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1963। ଠିକ୍ ଅଛି। ନେକ୍ସଟ ଆସିବ କ'ଣ? Radio Astronomy Centre। Radio Astronomy Centre ଉତାକାମାଣ୍ଡାରେ ଅଛି, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1968। ଠିକ୍ ଅଛି। ନେକ୍ସଟ ଆସିବ Atomic Energy Commission। Atomic Energy Commission ବମ୍ବେରେ ଅଛି ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1948। ନେକ୍ସଟ ଆସିବ କ'ଣ? Central Mine Research Centre। Central Mine Research Centre ଧାନବାଦରେ ଅଛି, ଧାନବାଦ, ଝାଡ଼ଖଣ୍ଡ ଧାନବାଦରେ ଅଛି। 1956 ହେଉଛି ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍। ଠିକ୍ ଅଛି। ନେକ୍ସଟ ଆସିବ ଫିଜିକାଲ ଲ୍ୟାବୋରେଟୋରୀ, ଯାହାର କି ଲୋକେସନ୍ ହେଉଛି ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ। ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1947। ଠିକ୍ ଅଛି। ନେକ୍ସଟ ଆସିବ ଜିଓଲୋଜି ସେଣ୍ଟର, ତାର ଲୋକେସନ୍ ହେଉଛି ତ୍ରିବେନ୍ଦ୍ରମ। 1978ରେ ସେଇଟା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଆସିବ ପୁନେରେ ଗୋଟେ ଅଛି ତାର, ଯାହାର କି ନାଁ ହେଉଛି National Chemical Laboratory। Establishment ହେଉଛି 1950। ନେକ୍ସଟ ଆସିବ ହାଇଦ୍ରାବାଦ, ଯେଉଁଟାକି ଆମର ଅଛି ଏଟମିକ୍ ଫୁଏଲ୍ ସେଣ୍ଟର, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1971। ଲାଷ୍ଟ ଆସିବ କ'ଣ? ଯଦୁଗଡ଼ ନ୍ୟାସନାଲ୍ ୟୁରାନିୟମ୍ ନିଗମ ଅଛି ସେଇଠି, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ହେଉଛି 1967। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଟୋଟାଲ ଆଟମିକ୍ ରିସର୍ଚ୍ଚ ସେଣ୍ଟର ଇଣ୍ଡିଆର ଏବଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇଣ୍ଡିଆର। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ କ୍ଲାସ୍ଟି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଠିକ୍ ଅଛି। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭିଜନ୍ ପାଇଁ ଗୋଟେ ଷ୍ଟାଟିକ୍ ଜିକେ କିମ୍ବା ଓଡ଼ିଶା ଜିକେକୁ ନେଇକି। ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।